ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 6, 2026 ମସିହା, ଶୁକ୍ରବାର। ଆଜି ମଧ୍ୟାହ୍ନରେ ଗୋଟେ ସାଉଥ ଇଣ୍ଡିଆନ ହରଡ଼ ଡାଲି ରେସିପି ଆମେ ପ୍ରସ୍ତୁତି କରିବା। ଆସନ୍ତୁ, ଏଥିପାଇଁ ସର୍ବପ୍ରଥମେ ଦେଖନ୍ତୁ, ଗୋଟେ କଟୁରୀରେ ମୁଁ 150 ଗ୍ରାମ ଡାଲି ନେଇଛି, ହରଡ଼ ଡାଲି। ତାକୁ ଭିଜେଇକି ରଖିଛି। ସାଉଥ ଇଣ୍ଡିଆନ ହରଡ଼ ଡାଲି ପ୍ରସ୍ତୁତି କରିବା ପାଇଁ ଦେଖନ୍ତୁ, ମୁଁ ତେନ୍ତୁଳି ଖଟା ପାଖାପାଖି 100 ଗ୍ରାମ ହବ ତେନ୍ତୁଳି, ତାକୁ ବା ପାଣିରେ ବତୁରେଇକି ରଖିଛି ଚକଟିକି। ଏଇ ତେନ୍ତୁଳିକୁ ସେ ହରଡ଼ ଡାଲିରେ ମୁଁ ଦେବି। ସାଉଥ ଇଣ୍ଡିଆନ ହରଡ଼ ଡାଲିରେ ମସଲା ଆକାରରେ ମୁଁ ନେଇଛି, ଦେଖନ୍ତୁ, ଗୋଟେ ଅଦା ଖଣ୍ଡେକୁ ନେଇଛି, ଚପିଂ କରିନେଇଛି। 8-10 ପାଖଡ଼ା ରସୁଣକୁ ଚପିଂ କରିନେଇଛି। 2ଟା ଟମାଟୋକୁ ଚୁନ ଚୁନ କରି କାଟି ନେଇଛି। ଗୋଟେ ପିଆଜ, ବଡ଼ ପିଆଜକୁ ଚୁନ ଚୁନ କରି କାଟି ନେଇଛି। ପ୍ରଥମେ ହକିନ୍ସ କଞ୍ଚୁରା ପ୍ରେସର କୁକରଟା ନେଇ ଆସିଲି। ରଖିଥିବା ହରଡ଼ ଡାଲିକୁ ବର୍ତ୍ତମାନ ମୁଁ ହକିନ୍ସ କଞ୍ଚୁରା ପ୍ରେସର କୁକର ଭିତରକୁ ନେଇ ନେଲି। ବତୁରି ରଖିଥିବା ତେନ୍ତୁଳି ପାଣିକୁ ବର୍ତ୍ତମାନ ଢାଳି ନେବି। ସାଙ୍ଗ, ତେନ୍ତୁଳି ପାଣିକୁ ତେନ୍ତୁଳି ସହିତ ଢାଳି ନେଲି ବର୍ତ୍ତମାନ ହରଡ଼ ଡାଲି ସହିତ। ଏବେ ମୁଁ ଯୋଉ ଅଦା ଗୁଡାକ ଚପିଂ କରିନେଇଥିଲି ତାକୁ ପକେଇ ନେଲି। ରସୁଣ ଯୋଉ ଚପିଂ କରିନେଇଥିଲି ପକେଇ ନେଲି। ପିଆଜ କାଟିଥିଲି ତାକୁ ପକେଇ ନେଲି। ଟମାଟୋ କାଟିଥିଲି ତାକୁ ପକେଇ ନେଲି। ବାଦ ଲୁଣ ବର୍ତ୍ତମାନ ଗୋଟେ ଚାମଚ ପକେଇ ନେଲି। ହଳଦୀ ଗୁଣ୍ଡ ଗୋଟେ ଚାମଚ ପକେଇ ନେଲି। ପାଣି ନେଇ ନେଲି, ବର୍ତ୍ତମାନ ଦେଇଦେଲି। ଏବେ ଆସନ୍ତୁ ଗ୍ୟାସରେ ବସେଇ ନେବା। ଡାଲି ପ୍ରସ୍ତୁତି କରିବା ପାଇଁ ଗ୍ୟାସ୍ ଅନ୍ କରିନେଲି। କଞ୍ଚିରା ପ୍ରେସର କୁକରଟାକୁ ବସେଇଦେଲି। ମିନିମମ୍ 3ରୁ 4ଟି ସିଟି ମାରିବା ପର୍ଯ୍ୟନ୍ତ ସାଙ୍ଗ ଆମେ ଅପେକ୍ଷା କରିବା। ସାଙ୍ଗ, ବର୍ତ୍ତମାନ ହରଡ଼ ଡାଲିରେ ପଡ଼ିଥିବା ସମସ୍ତ ଜିନିଷ ଗୁଡ଼ିକ ସିଝି ଯାଇଛି। ଏବେ ଆସନ୍ତୁ ଆମେ ବଘାରି ନେବା। ଡାଲି ବଘାରିବା ପାଇଁ ଗ୍ୟାସ୍ ଅନ୍ କରିନେଲି, ପ୍ୟାନ୍ ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ଫ୍ରାଇଂ ପ୍ୟାନ୍ ଗରମ ହେଇଯିବ। ସାଙ୍ଗ, ଏବେ ଆସନ୍ତୁ ଡାଲି ବଘାରି ନେବା, ହରଡ଼ ଡାଲି। କଢ଼େଇ ବର୍ତ୍ତମାନ ଗରମ ହେଇଗଲାଣି ଫ୍ରାଇଂ ପ୍ୟାନ୍। ଦେଖନ୍ତୁ, ମୁଁ ନଉଛି, ଏଟା ହଉଛି ସୋରିଷ ତେଲ ନେଇଛି, ଧାରାର କଚି ଘନି ମଷ୍ଟାର୍ଡ ଅଏଲ ନେଇଛି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମୁଁ ନେଲି ଏଥିରେ 30 ml ପାଖାପାଖି ତେଲ ନେଇ ନେଲି। ତେଲ ଦେଖନ୍ତୁ ପୁରା ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ ସାଙ୍ଗ, ତେଲ ଗରମ ହେଇଗଲା ପରେ ସର୍ବପ୍ରଥମେ ଶୁଖିଲା ଲଙ୍କାଟେ ପକେଇଦେଲି ଦେଖନ୍ତୁ। ତାପରେ ଗୋଟା ଜିରା ପକେଇଦେଲି ଭାରତ ମସଲାର। ଦେଖନ୍ତୁ, ଗୋଟା ଜିରା ପକେଇଦେଲି ସାଙ୍ଗ। ତାପରେ ଗୋଟା ସୋରିଷ ପକେଇଦେଲି। ଦେଖନ୍ତୁ, ସେଇ ଭାରତ ମସଲାର ଗୋଟା ସୋରିଷ ପକେଇଦେଲି ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ତାକୁ ଟିକେ ଖୁସୁଣି ଏମିତି ମାରି ନେବା ସାଙ୍ଗ, ଧୀରେ ଧୀରେ। ଖୁସୁଣି ମାରି ନେଲେ ବର୍ତ୍ତମାନ ବଘାରି ନେବା। ଆସନ୍ତୁ, ଯେହେତୁ ହେଇଗଲା, ଦେଖନ୍ତୁ, ଏଥିରେ ଆମେ ଏଟାକୁ ବର୍ତ୍ତମାନ ଛୁଙ୍କ ଦେଇଦେବା। ଆସନ୍ତୁ, ଦେଖନ୍ତୁ, ଛୁଙ୍କ ଦେଇଦେଲେ ଭଲ ଭାବରେ। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଗ। ଛୁଙ୍କ ଦେଇ ସାରିଲା ପରେ ବର୍ତ୍ତମାନ ଆମେ ତାକୁ ଟିକେ ଗୁଳେଇ ନେବା। ଆସନ୍ତୁ ସାଙ୍ଗ, ହରଡ଼ ଡାଲି ବର୍ତ୍ତମାନ ପ୍ରସ୍ତୁତ ହେଲା ସାଉଥ ଇଣ୍ଡିଆନ ଷ୍ଟାଇଲର, ହେଲା କି ନାହିଁ? ତାକୁ ମିନିମମ୍ ଆମେ 2 ମିନିଟ୍ ଛାଡ଼ିଦେବା ଏମିତି ହାଲକା ଆଞ୍ଚରେ ବସେଇକି। ସାଙ୍ଗ, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ହରଡ଼ ଡାଲି ତେନ୍ତୁଳି ପକେଇକି ଜବରଦସ୍ତ ଭାବରେ ଡାଲି ପ୍ରସ୍ତୁତି କରିଦେଲି। ସାଙ୍ଗ, ପୁରା ସାଉଥ ଇଣ୍ଡିଆନ ଷ୍ଟାଇଲରେ ହରଡ଼ ଡାଲି ତେନ୍ତୁଳି ପକେଇକି ପ୍ରସ୍ତୁତି କରିଦେଲି। ଏଭଳିଆ ଆପଣ ପ୍ରସ୍ତୁତି କରି ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଯିବା ପୂର୍ବରୁ କହୁଛି, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର।